ଭିଣୋଇକୁ ଶାଳୀର ମରଣାନ୍ତକ ଆକ୍ରମଣ। ବୁଲିଯିବା କହି ଭିଣୋଇ ସହ ସ୍କୁଟିରେ କେନ୍ଦ୍ରାପଡ଼ା ଆସିଲେ। ଆଉ ନିଛାଟିଆ ଜାଗା ଦେଖି ଭିଣୋଇକୁ କୁଆଡ଼େ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ସୁଯୋଗ ଦେଖି ଘଟଣାସ୍ଥଳରୁ ଫେରାର ବି ମାରିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ ଯୁବକ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଲା ପୋଲିସ। ଆଉ ତାପରେ ଆରମ୍ଭ ହୋଇଗଲା ତଦନ୍ତ। ଘଟଣାର 12 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତ ଶାଳୀକୁ କବ୍ଜାକୁ ନେଇଛି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଜାରୀ ଛକରେ ହୋଇଥିଲା ଆକ୍ରମଣ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀପ୍ରିୟାଙ୍କୁ ପୋଲିସ ତାଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଅଢ଼ାପଟି ଗାଁରୁ ଗିରଫ କରିଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ହେଉଛନ୍ତି ଆହତ ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ। ସତ୍ୟଜିତଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ଲକ୍ଷ୍ମୀପ୍ରିୟା କାଳିଆପାଣିର ଏକ ଘରୋଇ ସଂସ୍ଥାରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରନ୍ତି। ସେଠାରେ ତାଙ୍କର ଜଣେ ପୁରୁଷ ସହକର୍ମୀଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ଲକ୍ଷ୍ମୀପ୍ରିୟାଙ୍କୁ ବାରମ୍ବାର ଗାଳିଗୁଲଜ କରୁଥିଲେ। ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଜୁଲାଇ 22 ତାରିଖରେ ସତ୍ୟଜିତଙ୍କୁ ବୁଲିଯିବା ପାଇଁ ଡାକି ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ଆସିଥିଲେ। 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକଠାରେ ସ୍କୁଟି ଅଟକାଇ ରାସ୍ତାକଡ଼କୁ ଡାକିନେଇ ସତ୍ୟଜିତଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲକ୍ଷ୍ମୀପ୍ରିୟା। ଏଭଳି ଅଭିଯୋଗ କରିଛନ୍ତି ସତ୍ୟଜିତ। ସତ୍ୟଜିତ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ। ଏହି ସମୟରେ ସ୍ଥାନୀୟ ଯୁବକ ସୂର୍ଯ୍ୟ ପ୍ରକାଶ ପାଣି ବାଟରେ ଯାଉଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ସତ୍ୟଜିତଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ନେଇଥିଲା। ସତ୍ୟଜିତଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲରେ ସତ୍ୟଜିତଙ୍କ ଅବସ୍ଥା ସ୍ଥିର ଥିବା ଏସ୍ପି ସୂଚନା ଦେଇଛନ୍ତି।
ଘଟଣା, ମୁଁ ଘରକୁ ଫେରୁଥିବା ସମୟରେ ହଜାର ଛକରେ ଦେଖିଲୁ କି ଜଣେ ବ୍ୟକ୍ତି ବ୍ଲଡ ହେଇଯାଇଛନ୍ତି। ତା ପାଖକୁ ଗଲା ବେଳକୁ ଦେଖିଲା ବେଳକୁ ତାଙ୍କର ବେକକୁ କଟା ଯାଇଛି ଏବଂ ଗାଲକୁ କଟା ଯାଇଛି। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଥାନାକୁ ଫୋନ କରିଥିଲୁ। ଥାନାରୁ ଲୋଭା ମ୍ୟାଡାମ ଆସିକି ପହଞ୍ଚିଲେ। ଲୋଭା ମ୍ୟାଡାମ ତାଙ୍କ ଗାଡିରେ ଆଣିକି ପହଞ୍ଚିଲେ ଆମର ଏଇ କେନ୍ଦ୍ରାପଡା ହସ୍ପିଟାଲରେ। ହସ୍ପିଟାଲରେ ଦେଖିଲା ବେଳକୁ ଡକ୍ଟର ଗୁରୁତର ଅବସ୍ଥାରେ ତାଙ୍କୁ ଏବେ କଟକକୁ ରେଫର କଲେ। ତାଙ୍କୁ ପଚାରିବାରୁ ତାଙ୍କ ପରିଚୟ ହଉଛି କି ସେ କହିଲେ କି ଆମ ଘର ହଉଛି ତିର୍ତ୍ତୋଲ ଥାନା ପଥୁରିଆର ବାଘିଲୋ ଗାଁ ନା କଣ ଏମିତି ଗୋଟେ କହିଲେ।
କିଛି ବି କରିନି। ସିଏ ମତେ ବ୍ଲାକମେଲିଂ କରୁଥିଲା, ବହୁତ ଟର୍ଚର ମତେ କରୁଥିଲା। ମୁଁ କିଛି ବି ତାଙ୍କର କରିନି। ମୁଁ କିଛି ବି ଆକ୍ଟିଭ ନେଇନି ନା ମୁଁ କିଛି ବି କରିନି। ସିଏ ମତେ ସବୁବେଳେ ପାଇଁ ଟର୍ଚର କରୁଥିଲା। ମୁଁ କିଛି ବି କହିପାରିବିନି।
ବେକ କାଇଁ କାଟିଲେ ଆପଣ?
ମୁଁ କାଟିନି ତା ବେକ।
ପୋଲିସ କାହିଁକି?
ମୁଁ କାଟିନି ତା ବେକ।
କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ?
କେହି ନଥିଲେ ମୋ ସାଙ୍ଗରେ।
ତେବେ ଘଟଣା ଘଟିବାର 12 ଘଣ୍ଟା ଭିତରେ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ଲକ୍ଷ୍ମୀପ୍ରିୟା ଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଏବଂ ରକ୍ତଭିଜା ଏକ ଟି ସାର୍ଟ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ସିଦ୍ଧାର୍ଥ କାଟାରିଆ ସୂଚନା ଦେଇଛନ୍ତି।
ସେ କହିଲା कि हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ stabbing କରିଛି around neck। ସେ statement ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, apprehend ହେଇଛି, arrest ହେଇଛି। ଆଜି ବୋଧେ forward ହେଇଯିବ ଏଠି। ଆମେ ବାକି ସବୁ investigation process ଚାଲିଛି, ଆମେ ଭଲସେ investigation କରିବୁ और victim ଏବେ stable ଅଛନ୍ତି।
ଯଦିଓ ଘଟଣାକୁ କୁଆଡ଼େ ଲକ୍ଷ୍ମୀପ୍ରିୟା ଅସ୍ୱୀକାର କରିଛନ୍ତି, ତେବେ ତାଙ୍କ ବିରୋଧରେ ପୋଲିସକୁ ପ୍ରମାଣ ମିଳିଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।